Good morning everyone. ତ ଏବେ ବାଜିଯାଇଛି 5ଟା, ମୁଁ ଉଠି ଯାଇଛି। ଦେନ୍ ଇଚ୍ଛା ହେଲା ଟିକେ ବାହାରେ ବସିବାକୁ। ବାହାରେ ବର୍ଷା ପାଗ ବି ଦେଇଥିଲା। ଦେନ୍ ଟିକେ ବସିକି ଗାଧୁଆ ପାଧୁଆ ସାରିକି ଏଠି ଉଷୁମ ପାଣି ଆଉ ଚିଆ ସିଡ଼୍ ମୁଁ ଯେମିତି ସବୁବେଳେ ପିଏ, ଆଜି ପିଇ ଦେଇଥିଲି। ତାପରେ ଏଇଠି ମୁଁ ସମସ୍ତଙ୍କ ପାଇଁ ବନେଇ ଦେଇଥିଲି ଚାହା। ଚାହା ପିଇ ପିଇ ଶୁଣୁଥିଲି ବାବା ଆଉ ପରିବାପାର ଛୋଟବେଳ ଜିନିଷ ସବୁ କେମିତି କ'ଣ କରୁଥିଲେ, ଖାଉଥିଲେ। ତ ତାକୁ ପରିବାପା ଏକ୍ସପ୍ଲେନ୍ କରୁଥିଲା ସବୁ। ଦେନ୍ ଆସିକି ମୁଁ ବାହାରେ ଟିକେ ଗାଈମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାଙ୍କୁ ଖାଇବାକୁ ଦେଇସାରିକି ଆମେ ବାହାରି ଯାଇଥିଲୁ ଏଇ ବର୍ଷାରେ ମାର୍କେଟ, କାରଣ ଆମେ ପାଗଳ, ବର୍ଷାରେ ବି ମାର୍କେଟିଂ ଯିବୁ ଇଚ୍ଛା ହେଇଛି ମାନେ। ଦେନ୍ ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଆମର ଯାହା ସପିଂ କରିବାର ଥିଲା, ଯାହା ନେବାର ଥିଲା, ଚଏସ୍ କରିକି ଏଠି କିଣାକିଣି କରିଦେଲୁ। ବାହାରକୁ ମୁଁ ଯାଇଛି ମାନେ ଭୋକ ହଉ ନ ହଉ, କିନ୍ତୁ ଖାଇକି ତ ଆସିବି। ତ ଖାଇ ଦେଇଥିଲି। ଦେନ୍ ମୋତେ ଇଚ୍ଛା ହେଲା ଟିକେ ବର୍ଷାରେ ଠିଆ ହେବାକୁ। ଠିଆ ହେଲି, ପରିବାପାକୁ ବି ଠିଆ କଲି। ପରିବାପାର ମୁହଁ ଦେଖନ୍ତୁ, ବର୍ଷାରେ ଠିଆ ହେଇକି କେମିତି ହେଉଛି। ସିଏ ହେଉଥାଉ, ମୋର ଇଚ୍ଛା ହେଇଛି ମାନେ ମୁଁ ଠିଆ ହେବି। ଠିଆ ହେଇକି ମୁଁ ମୋର ଗାଡ଼ି ଦେଖିଲି। ମନ ଶାନ୍ତି ହେଲା ପରେ ଆସିଲି ଛତ୍ର ବଜାର, ତାକୁ ନେଇକି ଘର ପାଇଁ ଟିକେ ପରିବା ନେଇଯିବି। ଆଉ ପରିବା ମୁଁ ଆଣିଲି 600 ଟଙ୍କାର। ଦେଖନ୍ତୁ, ବ୍ୟାଗ୍ ବି ଫୁଲ୍ ହେଲାନି। କି ଦୁଃଖ ଭଗବାନ! ଆଉ କ'ଣ ବି ମଣିଷ ଖାଇବ? ଏତେ ରେଟ୍ ହେଇଗଲାଣି ସବୁ। ଯାହା ତ ଶୁଣୁଛି 80 ଉପରେ। ଆଉ ତାପରେ ମୁଁ ଆସିକି ଘରେ ପହଞ୍ଚିଯାଇଥିଲି ଆଉ ମୁଁ ହେଇଯାଇଥିଲି ବହୁତ ଟାୟାର୍ଡ଼। ତ ଆଉ ଭିଡ଼ିଓ ମୁଁ କରିପାରିବିନି, ଏତିକି ବସ୍ କରୁଛି, ରହୁଛି। Bye, good night, Jay Jagannath. Do like, share and subscribe.